ଓଡ଼ିଶାରେ ବିଜେପି ପାଇଁ ପ୍ରଚାର କରିବେ ବଲିଉଡ ଅଭିନେତ୍ରୀ ହେମାମାଳିନୀ। ରାଜ୍ୟ ବିଜେପିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ଏବେ ମଥୁରା ସାଂସଦଙ୍କ ନାମ ସାମିଲ ହୋଇଛି। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସ୍ଥାନରେ ଡ୍ରିମ୍ ଗର୍ଲ ପ୍ରଚାର କରିବେ ବୋଲି ଜଣାପଡ଼ିଛି। ତେବେ ହେମାମାଳିନୀ କେବେ ଓଡ଼ିଶା ଆସିବେ ଓ ପ୍ରଚାର କେବେ କରିବେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବିଗତ ନିର୍ବାଚନରେ ମଧ୍ୟ ହେମାମାଳିନୀଙ୍କ ନାଁ ଷ୍ଟାର ପ୍ରଚାରକ ତାଲିକାରେ ସାମିଲ ହୋଇଥିଲା। ତେବେ ଗଞ୍ଜାମରେ ଅଧିକ ସଂଖ୍ୟକ ତାମିଲ ଭୋଟର ଥିବାବେଳେ ହେମାଙ୍କ ପ୍ରଚାର ସେମାନଙ୍କ ଉପରେ ଅଧିକ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି। ଆଉ ଏମିତିରେ ଦେଖିବାକୁ ଗଲେ ଷ୍ଟାର ପ୍ରଚାରକ କ୍ଷେତ୍ରରେ ବିଜେଡି ଅପେକ୍ଷା ବିଜେପିର ପଲ୍ଲା ଭାରି ରହିଛି। ଯଦିଓ ବିଜୁ ଜନତା ଦଳରେ ଫେମସ୍ ପ୍ରଚାରକ ଭାବରେ ଅଭିନେତା ବାବୁସାନ ମହାନ୍ତି ବିଭିନ୍ନ ଅଞ୍ଚଳରେ ପ୍ରଚାର ଜାରି ରଖିଛନ୍ତି, ବିଜେପିରେ କିନ୍ତୁ ଆକ୍ଟରଙ୍କ ସଂଖ୍ୟା ବେଶୀ। ରାଜ୍ୟର ତିନି ପ୍ରମୁଖ ଅଭିନେତା ସିଦ୍ଧାର୍ଥ ମହାପାତ୍ର, ଅରିନ୍ଦମ ରାୟ ଏବଂ ଅନୁଭବ ମହାନ୍ତି ଆଦି ବିଜୁ ଜନତା ଦଳ ଛାଡ଼ି ବିଜେପିକୁ ଆସିଛନ୍ତି। ଅରିନ୍ଦମ ଓ ସିଦ୍ଧାର୍ଥ ବିଜେପିରୁ ପ୍ରାର୍ଥୀ ହୋଇଥିବା ବେଳେ ଷ୍ଟାର ପ୍ରଚାରକ ତାଲିକାରେ ଅଛନ୍ତି ଅନୁଭବ। ଯଦିଓ ଅଭିନେତା ବର୍ଷା ପ୍ରିୟଦର୍ଶିନୀଙ୍କୁ ବିଜୁ ଜନତା ଦଳରେ ସାମିଲ କରାଯାଇଛି, ସେ କିନ୍ତୁ ପ୍ରଚାରକ ନୁହେଁ, ବରଂ ବଡ଼ଚଣା ବିଧାୟିକା ପ୍ରାର୍ଥୀ ହୋଇଛନ୍ତି। ନିଜ ନିଜ ନିର୍ବାଚନ ମଣ୍ଡଳୀ ଛାଡ଼ି ଅନ୍ୟ ପାଇଁ ଷ୍ଟାର ପ୍ରଚାରକ ଭାବେ ଛିଡ଼ା ହେବା ହୁଏତ ବର୍ଷାଙ୍କୁ ଭାରି ପଡ଼ିପାରେ। ଗୋଟାଏ ପଟେ ବିଜୁ ଜନତା ଦଳରୁ ଅଧିକାଂଶ ଫେମସ୍ ସିନେ ତାରକା ବିଜେପିକୁ ଡେଇଁଥିବା ବେଳେ ଅନ୍ୟପଟେ ବିଜେପି ପାଇଁ ହେମାଙ୍କ ପ୍ରଚାର ପ୍ରାର୍ଥୀଙ୍କ ପାଇଁ ଇଫେକ୍ଟିଭ ହୋଇପାରେ। ତେବେ ବିଜେପି ପାଇଁ ଓଲିଉଡ ଆକ୍ଟର୍ସ ପ୍ରଚାର କରୁଥିବା ବେଳେ ବିଜେପି ପାଇଁ ଉଭୟ ଓଲିଉଡ ଓ ବଲିଉଡ ଷ୍ଟାର ପ୍ରଚାର କରିବେ। କେଉଁ ଆକ୍ଟରଙ୍କ ପ୍ରଚାର କାହାକୁ କେତେ ଲାଭ ଦେଉଛି, ତାହା ଜୁନ୍ 4ରେ ନିର୍ବାଚନ ଫଳ ବାହାରିଲେ ହିଁ ଜଣାପଡ଼ିବ। ଓଡ଼ିଶାକୁ ଫୋକସ୍ କରୁଥିବା ବିଜେପି ହେମାଙ୍କ ସମେତ ଅନ୍ୟ କେନ୍ଦ୍ରୀୟ ନେତୃତ୍ୱଙ୍କୁ ମଧ୍ୟ ପ୍ରଚାରରେ ସାମିଲ କରିଛି। ସେହିପରି ନିର୍ବାଚନ ପ୍ରଚାର ପାଇଁ ଆସନ୍ତାକାଲି ଓଡ଼ିଶା ଆସିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏ। ରାଜନାଥ ଭବାନୀପାଟଣା ଓ ରାୟଗଡ଼ାରେ ଜନସଭାକୁ ସମ୍ବୋଧିତ କରିବେ। ସେହିଭଳି ନବରଙ୍ଗପୁର ଓ କୋରାପୁଟ ସଭାରେ ଯୋଗଦେବେ ବିଷ୍ଣୁଦେଓ ସାଏ।